ପବିତ୍ର ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପାସନା ପାଇଁ ଚଳପ୍ରଚଳ ସବୁ ଚର୍ଚ୍ଚ। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ପୃଥିବୀରୁ ପାପ ନାଶ ପାଇଁ ପ୍ରଭୁ ଯୀଶୁ ତାଙ୍କ ପାର୍ଥିବ ଶରୀରକୁ ବଳିଦାନ ଦେଇଥିଲେ। ଏହି ପବିତ୍ର ଦିନକୁ ଅଧିକ ସ୍ମରଣୀୟ କରିବା ଲାଗି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚକୁ ଯାଇ ଯୀଶୁଙ୍କୁ ପ୍ରାର୍ଥନା କରିଛନ୍ତି। ଏହା ସହ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱର ଓ କଟକ ସମେତ ବିଭିନ୍ନ କ୍ୟାଥଲିକ ଏବଂ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଗୁଡ଼ିକରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକାଠି ହୋଇ ଯୀଶୁଙ୍କୁ ସ୍ମରଣ କରୁଛନ୍ତି। ପ୍ରଭୁ ଯୀଶୁଙ୍କ ସ୍ମୃତି ଚାରଣା କରିବାକୁ ରାଜଧାନୀର ସତ୍ୟନଗର ସମେତ ଅନ୍ୟାନ୍ୟ କ୍ୟାଥଲିକ ଚର୍ଚ୍ଚ ଗୁଡ଼ିକରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଚର୍ଚ୍ଚ ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି।
ଆଜି ହେଉଛି ଗୁଡ୍ ଫ୍ରାଇଡେ। ଏ ଦିନରେ ଖ୍ରୀଷ୍ଟ ଧର୍ମର ଲୋକମାନେ ଉପବାସ ରଖିଥାନ୍ତି। ଉପବାସ ଆଜି ହିଁ ସରିଥାଏ ଏବଂ ଏହା ପରଠୁ ସେମାନେ ଯେଉଁ ଜିନିଷ ବା ଯେଉଁ ଭଳିଆ ଖାଉନଥିଲେ ଆମିଷ, ସେମାନେ ଆମିଷ ମଧ୍ୟ ଖାଇଥାନ୍ତି ଏବଂ ଗୋଟେ ପଟେ ଯଦି କହିପାରିବା, ବ୍ରତ ଉଠି ଯାଇଥାଏ ଏହା ପରଠୁ। ତ ଆମ ସହିତ ଅଛନ୍ତି ଜଣେ ଧର୍ମ ବା ଖ୍ରୀଷ୍ଟ ଧର୍ମର ଜଣେ ବିଶେଷଜ୍ଞ ଅଛନ୍ତି ବା ଜଣେ ବିଶ୍ୱାସୀ ଅଛନ୍ତି। ଆମେ ସିଧାସଳଖ କଥା ହେବା ଯେ କିଭଳି ଭାବେ ଏ ରୀତିକାନ୍ତି ରହିଛି, ଏ ଗୁଡ୍ ଫ୍ରାଇଡେ କାହିଁକି ପାଳନ କରାଯାଏ, ଏ ଡେର ମହତ୍ତ୍ୱ କ'ଣ, ସିଧାସଳଖ ଆମେ କଥା ହେବା। ସାର୍, ଆପଣଙ୍କ ପରିଚୟ?
ମୁଁ ବିଭୂତି ରଞ୍ଜନ ସେନ, ୟୁନିୟନ ଚର୍ଚ୍ଚର ଜଣେ ଡିକନ। ଆଉ ଏଠି ଦୀର୍ଘ ଦିନ ଧରିକି ଆମମାନେ ପ୍ରେୟାର କରି ଆସୁଛୁ, ପ୍ରାର୍ଥନା କରି ଆସୁଛୁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଜଗତକୁ ଆସିଥିଲେ ସାରା ଜଗତର ଲୋକଙ୍କ ପାଇଁ, ଉଦ୍ଧାରର ପାଇଁ, ଆଉ ତାହା ସର୍ବ ଜଗତରେ ପ୍ରକାଶ କରିବା ପାଇଁ ଆପଣମାନେ ଯେଉଁ ପ୍ରୟାସ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ବିଶେଷରେ ଆଜି ହେଉଛି ଗୁଡ୍ ଫ୍ରାଇଡେ, ଯାହାକି ସାଧାରଣ ଲୋକମାନେ ଯେତେବେଳେ ଶୁଣନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସମୟରେ ଅଥଚ ଖ୍ରୀଷ୍ଟିଆନ ଲୋକମାନେ ଗୁଡ୍ ଫ୍ରାଇଡେ କୁହନ୍ତି, ଏଇଟା କେମିତି ସମ୍ଭବ? କିନ୍ତୁ ତାହା ସମ୍ଭବ, ଆମମାନେ ସେଇଟାକୁ ବିଶ୍ୱାସ କରୁ। ତା'ର କାରଣ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ ସାରା ଜଗତର ପାପକୁ ନିଜ ଉପରେ ନେବା ପାଇଁ, ଆଉ ସେ ନେଇ ତାପରେ ସେ କ୍ରୁଶରେ ନିଜ ଜୀବନ ସମର୍ପଣ କଲେ, ନା କି ସେମାନଙ୍କୁ ତାଙ୍କୁ ଲୋକମାନେ ମାରିଦେଲେ। ଯଦିଓ ତାଙ୍କୁ କ୍ରୁଶରେ ଝୁଲେଇ ଦେଇଥିଲେ, କିନ୍ତୁ ସେମାନଙ୍କ ଭିତରେ କେହି ତାଙ୍କୁ ହତ୍ୟା କରିନଥିଲେ। କାରଣ ଯେତେବେଳେ ବହୁତ ସମୟ ଧରିକି ଜଣେ ବ୍ୟକ୍ତି ତାର ରକ୍ତ ବାହାରିଯିବ, ବ୍ଲଡ଼ ବାହାରିଯିବ ଦେହରୁ ଟୋପା ଟୋପା ହେଇ, କାରଣ ତାଙ୍କର ସେତେବେଳେ ଦୁଇ ହାତ ପ୍ରସାରି ସେ ତାଙ୍କୁ ରହିଥିଲେ, ତାଙ୍କର କଣ୍ଟା ବିଦ୍ଧ କରାହେଇଥିଲା, ଆଉ ତାପରେ ପାଦ ମଧ୍ୟ ଛନ୍ଦେଇକି ତାପରେ କଣ୍ଟା ମାରିଥିଲେ, ମୁଣ୍ଡରେ କଣ୍ଟାର ମୁକୁଟ ଦେଇ ଦିଆହେଉଥିଲା। ତଥାପି ସେ ଜୀବିତ ଥିଲେ। ଆଉ କ୍ରୁଶରେ କମ୍ ସେ କମ୍ ମାଟି ପାଖରୁ 4 ଫୁଟ 5 ଫୁଟ ହାଇଟ୍ରୁ ଆଉ ତା ଉପରକୁ ତାଙ୍କର ଗୋଡ଼ ଥିଲା, ଆଉ ସେତେ ହାଇଟ୍ରେ ସେ ଝୁଲିକି ଥିଲେ। ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ ଝୁଲିକି ରହିଲା ସମୟରେ ସବୁ ବ୍ଲଡ଼ ଟୋପା ଟୋପା ହେଇକି ଏ ଜଗତରେ ପଡ଼ିଲା। ଯେଉଁ ପବିତ୍ର ରକ୍ତ ପଡ଼ିଲା, ତାହା ଉପରେ ଆମମାନେ ଭରସା କରୁ, ବିଶ୍ୱାସ କରୁ। ସେଇଥିପାଇଁ ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ପରିଚିତ, ନା କି ଆମମାନେ ଖ୍ରୀଷ୍ଟିଆନ ଗୋଟେ ଧର୍ମ, ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ। ତେଣୁ ଖ୍ରୀଷ୍ଟିଆନ ଯେଉଁ ଜିନିଷଟା କୁହାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କୁ ଭରସା କରନ୍ତି, ବିଶ୍ୱାସ କରନ୍ତି, ଆଉ ସେମାନଙ୍କୁ ସାଧାରଣ ଭାବରେ ଲୋକମାନେ ଖ୍ରୀଷ୍ଟିଆନ ବୋଲି କୁହନ୍ତି। ଆଉ ଏପରିକି ଅଛନ୍ତି ଯେଉଁମାନେ ଅନ୍ୟ ବିଶ୍ୱାସ ମତର, କିନ୍ତୁ ସେମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ଦିନମାନଙ୍କରେ ଆମମାନେ ଦେଖୁଛୁ ବହୁ ସଂଖ୍ୟାରେ ଆସୁଛନ୍ତି ସତ୍ୟ ବିଷୟ ଜାଣିବା ପାଇଁ, ଆଉ ସେମାନେ ବିଶ୍ୱାସ କରୁଛନ୍ତି। ଏଇଟାକୁ ଗୁଡ୍ ଫ୍ରାଇଡେ କାହିଁକି କୁହାହେଉଛି? ଜଣଙ୍କର ମୃତ୍ୟୁରେ ଯେ ତାଙ୍କର ମୃତ୍ୟୁ ନ ହେଇଥିଲେ ଆଜି ଆମମାନେ ପବିତ୍ର ବା ଧାର୍ମିକ ହେଇପାରିନଥାନ୍ତୁ। ଆମମାନେ ଜଗତରେ ଥିଲାବେଳେ ଆମମାନେ ଯେହେତୁ ଆମମାନଙ୍କର ବିଶ୍ୱାସ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଜଗତରେ 2018 ବର୍ଷ ପୂର୍ବରୁ, 21 ବର୍ଷ ପୂର୍ବରୁ ଜଗତକୁ ଆସିଥିଲେ, ଯାହାଙ୍କ ପାଖରୁ, ସେଇ ମସିହଙ୍କ ପାଖରୁ ମସିହା ବା ସେହି ଖ୍ରୀଷ୍ଟଙ୍କ ପାଖରୁ ଖ୍ରୀଷ୍ଟାବ୍ଦ ବୋଲି କୁହାଯାଏ, ଏପର୍ଯ୍ୟନ୍ତ ସେଇଟା ଚଳି ଆସିଛି। ଆଉ ସେଇ ଖ୍ରୀଷ୍ଟଙ୍କର ବିଷୟରେ ସମସ୍ତଙ୍କର ଜାଣିବା ବି ନିହାତି ଆବଶ୍ୟକ। ଆଉ ଆମମାନେ ସେଇ ବିଷୟଟାକୁ କହୁଛୁ ଯେ ଗୁଡ୍ ଫ୍ରାଇଡେ ଏଇଟାକୁ, କାରଣ ତାଙ୍କର ମୃତ୍ୟୁର ଦିନ, କିନ୍ତୁ ସେ ଆସିଥିଲେ ମରିବା ପାଇଁ, ଆଉ ସେଇଟା ସକ୍ସେସଫୁଲ୍ କଲେ। ଆଉ ଯେତେବେଳେ ସେ କ୍ରୁଶ ଉପରେ ଥିଲେ, ତାଙ୍କର ଶେଷ ବଚନ ଥିଲା, ଯେଉଁ 7ଟି ବାଣୀ ସେ ଦେଇଥିଲେ, ତାଙ୍କର ଶେଷ ବାଣୀ ଥିଲା, ହେ ପିତ, ମୋର ଆତ୍ମା ମୁଁ ତୁମଠାରେ ସମର୍ପଣ କରୁଛି। ସେ ପିତା ପରମେଶ୍ୱରଙ୍କ ପାଖରେ ନିଜ ଆତ୍ମାକୁ ସମର୍ପଣ କରିଥିଲେ।
ଆଉ ଯେଉଁଥିପାଇଁ କି ଆମମାନେ ତାହା ସବୁ ବିଶ୍ୱାସ କରୁ, ତାହା ହିଁ ଆମମାନଙ୍କ ନିମନ୍ତେ ଅତି ଉତ୍ତମ। କାରଣ ସେ ଯଦି ଜୀବନରେ, ଜଗତରେ ଜୀବନରେ ମରିନଥାନ୍ତେ, ଜାଗତିକ ଭାବରେ ମରିନଥାନ୍ତେ, ଆଉ ତାଙ୍କର ରକ୍ତ ଯଦି ଜଗତରେ ମାନେ ବୋହି ନ ଯାଇଥାନ୍ତା, ତାହେଲେ ଆଜିକାଲି ହୁଏତ ଆମମାନେ ତାହା ବିଶ୍ୱାସ କରିନଥାନ୍ତୁ ବା ଜାଣିନଥାନ୍ତୁ। ଯଦିଓ ଆମମାନେ କୌଣସି ବିଷୟ ଅଛି ଯାହାକି ଆମମାନେ ନ ଆଖିରେ ଦେଖିଲେ ବିଶ୍ୱାସ କରୁନା, ଏମିତି ବହୁତ ବିଷୟ ଅଛି ନ ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ କରିବା ପାଇଁ ଆମମାନେ ବାଧ୍ୟ। ଯେପରିକି ପବନ, ପବନକୁ କେହି କେବେ ହେଲେ ଦେଖିନାହିଁ, ମାତ୍ର ପବନ ଅଛି। ସେମିତି ଈଶ୍ୱର ମଧ୍ୟ ଆତ୍ମାରୂପୀ ଈଶ୍ୱର, ସିଏ ସାମ୍ନାକୁ ଦେଖାଯାଆନ୍ତେ ନାହିଁ, ମାତ୍ର ତାଙ୍କୁ ବିଶ୍ୱାସ କରିବା ଯେ ନିହାତି କର୍ତ୍ତବ୍ୟ। ଜଣେ ବ୍ୟକ୍ତି ଯଦି ସାଇଲେଣ୍ଟଲି ବସିବ, ସେ ଦେଖିପାରିବ ସାରା ଜଗତର ସୃଷ୍ଟି। ଆଉ ସେଇ ସୃଷ୍ଟିରେ ଯେ ଈଶ୍ୱରଙ୍କର ସବୁ କାରୁକାର୍ଯ୍ୟ ଯେତେବେଳେ ଦେଖିବ, ଜଣେ ଲୋକ ବିଶ୍ୱାସ ନ କରିକି ରହିପାରିବନି। ସେମିତି ଆମମାନେ କିଛି ବିଷୟ ଅଛି ତାହା ଉପରେ ଭରସା କରୁ, ବିଶ୍ୱାସ କରୁ। ଆଉ ସେଇଥିପାଇଁ ଆଜି ଆମମାନେ ଏଇ ପର୍ବ ଯେଉଁଟାକୁ ପାଳନ କରୁଛୁ ବୋଲିକା କହୁଛୁ, ଆମମାନେ ତାକୁ ସ୍ମରଣ କରୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ 2021 ବର୍ଷ ପୂର୍ବରୁ ଜଗତକୁ ଆସିଥିଲେ, ଆମମାନଙ୍କ ପରି ପାପୀମାନଙ୍କ ନିମନ୍ତେ ନିଜ ଜୀବନ ଉତ୍ସର୍ଗ କଲେ, କୋରଡ଼ାରେ ପ୍ରହାର ସହିଲେ, ଯାହାଙ୍କର କି ଖଣ୍ଡ ବିଖଣ୍ଡିତ ହେଇଗଲା ଶରୀର ଆଉ ରକ୍ତ ସମସ୍ତ ନିଗିଡ଼ିଗଲା, ଆଉ ତାପରେ ସେ ନିଜେ ନିଜରୁ ପ୍ରାଣତ୍ୟାଗ କଲେ। ଆଉ ସେ ତାପରେ ତାଙ୍କୁ 3 ଦିନ ଧରିକି କବରସାଇ ହେଇକି ରହିବା ପାଇଁ ପଡ଼ିଲା। ତାପରେ ରବିବାର ଯେଉଁଟାକୁ ଆମମାନେ ପାଳନ କରୁ ଏଷ୍ଟର ହିସାବରେ, ଆଉ ସେଇଦିନ ସେ ସକାଳୁ, ରବିବାର ଦିନ ସକାଳୁ ସେ ପୁନରୁତ୍ଥିତ ହେଲେ। ଆଉ ପୁନରୁତ୍ଥାନ ପରେ ସେ ଜଗତରେ ମନୁଷ୍ୟ ଜୀବିତ ବୋଲିକା ସେ ଦେଖେଇଲେ ତାଙ୍କର ଶିଷ୍ୟମାନଙ୍କ ପାଖରେ ପ୍ରାୟ 40 ଡେଜ୍, 40 ଦିନ ପର୍ଯ୍ୟନ୍ତ। ଆଉ ତାପରେ ସେ ସ୍ୱର୍ଗାରୋହଣ କଲେ ଆଉ କହିଗଲେ, ମୋତେ ଯେମିତି ଯିବାର ଦେଖୁଛ ସେମିତି ପୁଣି ଥରେ ମୁଁ ଆସିବି। ଦୂତମାନେ ମଧ୍ୟ ତାହା ହିଁ ପ୍ରକାଶ କଲେ। ତାହା ହିଁ ଆମମାନଙ୍କ ନିମନ୍ତେ ଏକ ଉତ୍ତମ ବିଷୟ। ଆମମାନେ ତାହା ଭରସା କରୁ, ବିଶ୍ୱାସ କରୁ, ତା ସେଥିପାଇଁ ଆମମାନେ ଏଟାକୁ ଗୁଡ୍ ଫ୍ରାଇଡେ ବୋଲିକା କହୁଛୁ।
ଆଉ ଗୋଟେ କଥା ଯଦି କହିବା, ଏହି ପର୍ବ ଆସିଲେ ବିଭିନ୍ନ ଗୁଡ୍ ଫ୍ରାଇଡେ ପୂର୍ବରୁ କିଛି ଦିନ ଧରି ଖ୍ରୀଷ୍ଟ ଧର୍ମ ଲୋକମାନେ ଉପବାସ କରିଥାନ୍ତି, ବ୍ରତ ଗୋଟେ ପାଳିଥାନ୍ତି, ଆମିଷ ଖାଇନଥାନ୍ତି, ଯେଉଁଭଳି ଭାବେ ପିଆଜ ରସୁଣ ଖାଇଥାନ୍ତି କିନ୍ତୁ ଆମିଷ ଖାଇନଥାନ୍ତି, ଯାହା ଆମେ ଆଲୋଚନା କରୁଥିଲୁ ଅନ୍ୟ।
ନା, ଏଇଟା ଠିକ୍ ନୁହେଁ ଯେଉଁଟା ସେମାନେ ଲୋକମାନେ କୁହନ୍ତି। କାରଣ ପ୍ରକୃତ ବିଶ୍ୱାସୀ ନିମନ୍ତେ ଏଇ ବାହ୍ୟିକ ଭାବରେ କୌଣସି ଖାଇବା ନ ଖାଇବା ବିଷୟ ଠିକ୍ ନୁହେଁ। ଆମମାନେ ସବୁ ଖାଉ। ଆଜି ମଧ୍ୟ ଆମେମାନେ ଆମିଷ ଖାଉଛୁ ଆଉ ଖାଇଛୁ ମଧ୍ୟ। ତେଣୁ ସେମିତି ନାହିଁ। କିଛି ଲୋକ ଅଛନ୍ତି ନିଜରୁ ଡେଡିକେଟ୍ ହେଇଥାନ୍ତି, ମାନେ କହିଥାନ୍ତି ଆମମାନେ 40 ଡେଜ୍ ପାଳନ କରିବୁ କି 7 ଡେଜ୍ ପାଳନ କରିବୁ, ଯେମିତି ଅନ୍ୟାନ୍ୟ ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ଲୋକମାନେ କରନ୍ତି, ଠିକ୍ ସେମିତି କିଛି ଲୋକଙ୍କର ଧାରଣା ଯେ ଆମମାନେ ଉପବାସ ରହି ପ୍ରାର୍ଥନା କରିବୁ। ମେନଲି ସେଇ ବିଷୟଟା ତାଙ୍କର ଥାଏ। କେଉଁମାନେ କେବଳ ମର୍ଣ୍ଣିଂ ଆୱାରଟା ଉପବାସ କରିଥାନ୍ତି, ଡେ ଟାଇମ୍ରେ ଖାଆନ୍ତି। କେତେ ଲୋକ ଅଛନ୍ତି ଡେ ଆଣ୍ଡ ନାଇଟ୍ ଉପବାସ ବି କରନ୍ତି ବା ଆମିଷ ଛାଡ଼ନ୍ତି। କିନ୍ତୁ ତାହା କୌଣସି ଶାସ୍ତ୍ରରେ ଆମମାନଙ୍କର ଲେଖା ନାହିଁ, ଆଉ ଆମମାନେ ତାହା ପାଳନ କରିବା ପାଇଁ ସେମିତି କୌଣସି ଜାଗାରେ ଲେଖା ନାହିଁ। ସେଇଟା ହେଉଛି ବିଶ୍ୱାସ ଉପରେ ଡିପେଣ୍ଡ କରେ। ଆଉ ଆମିଷ ନିରାମିଷ ଉପରେ ଆମର କୌଣସି ଅବଜେକ୍ସନ୍ ନାହିଁ।
ଆଉ ଗୋଟେ କଥା ହେଲା, ଖ୍ରୀଷ୍ଟ ଧର୍ମ ବା ଯେତେବେଳେ ଲୋକମାନେ ଅଛନ୍ତି, ସେମାନେ ସବୁବେଳେ ପ୍ରାର୍ଥନା ଉପରେ ବିଶ୍ୱାସ କରିଥାନ୍ତି।
ଡେଫିନେଟଲି ଆମମାନେ ପ୍ରାର୍ଥନା କରୁ। ଶୁଣନ୍ତୁ, ଆମମାନଙ୍କର ଯଦି ପରସ୍ପର ସହିତ ସମ୍ପର୍କ ଆବଶ୍ୟକ, ତାହେଲେ ଜଣେ କେବଳ କହୁଥିବ, ଅନ୍ୟ ଜଣେ କେବଳ ଶୁଣୁଥିବ, ସେଇଟା ଠିକ୍ ନୁହେଁ। ତେଣୁ ପରସ୍ପରଙ୍କୁ କହିବା ପାଇଁ ପଡ଼ିବ। ଯେତେବେଳେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ତାଙ୍କର ବାକ୍ୟ ମାଧ୍ୟମରେ, ଆମମାନେ ଶୁଣୁଛୁ ବା ଦେଖୁଛୁ ବା ପଢ଼ୁଛୁ, ସେତେବେଳେ ଆମମାନେ ତାଙ୍କ ନିକଟରେ ଆମମାନେ ତ କିଛି କହିବୁ। ତେଣୁ ଆମମାନଙ୍କର ତାଙ୍କ ନିମନ୍ତେ ଧନ୍ୟବାଦ, ପ୍ରଶଂସା ଅର୍ପଣ କରିବା ଉଚିତ। ଆଉ ଆମେ ସେଇଟାକୁ କରିଥାଉ କେତେବେଳେ ଆଖି ବନ୍ଦ କରି ଆଣ୍ଠେଇ ନମ୍ରତାର ସହିତ, ଆଉ ତା ସହିତ ଆମମାନଙ୍କର କିଛି ନିବେଦନ ଥାଏ, ତାହା ମଧ୍ୟ ଆମମାନେ ଜଣାଉ, ଯେଉଁଟାକି ଅନ୍ୟମାନଙ୍କ ଦୃଷ୍ଟିରେ ଦେଖାଯାଏ ଆମେ କେବଳ ପ୍ରାର୍ଥନା କରୁଛୁ। ଆଉ ପ୍ରାର୍ଥନା ସହିତ ବାକ୍ୟ ଶୁଣିବା ନିହାତି କର୍ତ୍ତବ୍ୟ। ପରସ୍ପର ସମ୍ପର୍କ କେମିତି ରହିବ, ଭାଇସ୍ ଭର୍ସା ଯେମିତି କହନ୍ତି, ସେମିତି ଜଣେ କହୁଥିବ କେବଳ ନୁହେଁ। ତେଣୁ ଉଭୟ ସାଇଡ଼ରୁ ପରମେଶ୍ୱର ଆମମାନଙ୍କୁ କୁହନ୍ତି ବାକ୍ୟ ମାଧ୍ୟମରେ, ଆମମାନେ ଶୁଣୁ ଆଉ ସେଟାକୁ ବାଧ୍ୟ ହେବା ପାଇଁ ଚେଷ୍ଟା କରୁ। ଆମମାନଙ୍କ ଲାଇଫ୍ରେ ବହୁତ ସମୟରେ ଆମେ ହେଇପାରୁନା, କାରଣ ସାଧାରଣ ମନୁଷ୍ୟ, ତଥାପି ଚେଷ୍ଟା କରୁ ଆମେ ଯେମିତି ତାଙ୍କର କଥାର ବାଧ୍ୟ ହେବୁ। ଆଉ ସେଇ ବିଷୟଟା ବାଧ୍ୟତା ପାଇଁ ଆମମାନେ ତାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ ପ୍ରାର୍ଥନା ମାଧ୍ୟମରେ, ଆମମାନଙ୍କର ଧନ୍ୟବାଦ ମାଧ୍ୟମରେ, ଆମମାନଙ୍କର ପ୍ରଶଂସା ମାଧ୍ୟମରେ, ଯିଏକି ସର୍ବଶକ୍ତିମାନ ପରମେଶ୍ୱର କେବଳ ଆମମାନଙ୍କ ପାଖରୁ ଅନ୍ୟ କୌଣସି ବିଷୟ ଚାହାନ୍ତିନି, ଗୋଟିଏ ଟଙ୍କା ମଧ୍ୟ ସେ ଚାହାନ୍ତିନି। କେବଳ ସେ ଚାହାନ୍ତି ଆମମାନଙ୍କର ପବିତ୍ର ହୃଦୟର ପ୍ରାର୍ଥନା ବା ଧନ୍ୟବାଦ। ତାହା ହିଁ ହେଉଛି ତାଙ୍କର ଗ୍ରହଣଯୋଗ୍ୟ।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଶୁଣୁଥିଲେ ଯେ ସେ କହୁଥିଲେ ଯେ କେବଳ ମଣିଷ ଜନ୍ମ ବା ଯେତେବେଳେ ମସିହା ଆରମ୍ଭ ହୋଇଥିଲା, ଖ୍ରୀଷ୍ଟାବ୍ଦ ଆରମ୍ଭ ହୋଇଥିଲା, ସେତେବେଳେ ମାନେ ଯୀଶୁଙ୍କୁ ଯେତେବେଳେ ହ୍ୟାଙ୍ଗର କରିକି କଣ୍ଟାରେ ଉକ୍ଚା ହୋଇଥିଲା, ସେଇଭଳି ଭାବେ ସେଇଦିନଠାରୁ ହିଁ ଜୀବନ ବା ମଣିଷ ସମାଜ ଗଠନ ହୋଇଥିଲା ବା ଗୋଟେ କହିପାରିବା ମସିହା ଏବଂ ଖ୍ରୀଷ୍ଟାବ୍ଦ ସେଇଠାରୁ ଆରମ୍ଭ ହୋଇଥିଲା। ଆଉ ଅନ୍ୟପଟେ କହିଲେ କୌଣସି ଓଷା ଉପବାସ ନଥାଏ ଏଥିରେ, କେବଳ ଲୋକମାନେ ଚାହିଁଲେ ଉପବାସ କରିପାରିବେ, ନଚାହିଁଲେ ନାହିଁ। କେତେବେଳେ ଦିନରେ ଲୋକ ଉପବାସ କଲେ ରାତିରେ ଖାଇଥାନ୍ତି ଏବଂ ରାତିରେ ଉପବାସ କଲେ ଦିନରେ ଖାଇଥାନ୍ତି। ଆଉ କେହି କେହି ମଧ୍ୟ ଦିନ ରାତି ଉପବାସ ଛାଡ଼ି ଦିଅନ୍ତି ପ୍ରାର୍ଥନା ଉପରେ ବିଶ୍ୱାସ କରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।